ଦିନେ ସେ ଯାତ୍ରା ଜଗତର ବେଶ୍ ପରିଚିତ ଥିଲେ। ନିଜର ହାସ୍ୟ ଅଭିନୟ ପାଇଁ ସାଉଁଟୁଥିଲେ ଅଜସ୍ର କରତାଳି। ଯାତ୍ରା ପ୍ରେମୀଙ୍କ ହୃଦୟରେ ଆଜି ବି ସେ ଘର କରିଛନ୍ତି। ହେଲେ ଯାତ୍ରାରୁ ଅବସର ନେବା ପରେ ଦୁର୍ବିସହ ହୋଇପଡ଼ିଛି ତାଙ୍କ ଜୀବନ। ଦେଖିବା ଯାତ୍ରା କଳାକାର ଗୋବିନ୍ଦ ବାରିକଙ୍କ ଦୁଃଖ।
କେନ୍ଦ୍ରାପଡ଼ା ଜିଲ୍ଲା ମଠସାହି ଗାଁର ଯାତ୍ରା କଳାକାର ଗୋବିନ୍ଦ ବାରିକ। ଦିନେ ସେ ମଞ୍ଚ ଉପରେ ଲୋକଙ୍କୁ ହସାଉଥିଲେ, ହେଲେ ଆଜି ତାଙ୍କ ଆଖିରେ ଲୁହ। ଆଜମା ରୋଗରେ ଆକ୍ରାନ୍ତ ହେବା ପରେ ସେ ଯାତ୍ରାରୁ ଅବସର ନେଇଛନ୍ତି। ଏବେ ଛେଳି ଚରାଇ ଓ ଭାଗ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତା ସାଙ୍ଗକୁ ଘରେ ମାନସିକ ଅନଗ୍ରସର ପୁଅ। ସରକାରୀ ସହାୟତା କହିଲେ ଖଣ୍ଡେ ଇନ୍ଦିରା ଆବାସ ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା। ଏବେ ଏବେ ମିଳିଛି କଳାକାର ଭତ୍ତା।
1200 ଟଙ୍କା ଦେଲେ କଳାକାର ପେନ୍ସନ୍। 1200 ଟଙ୍କା ଦେଲେ ମାନେ ଗାଁ ଗହଳି ଯିଏ ପାଲା କରୁଛି ତାର 1200, ଯିଏ ଗୀତ ଗାଉଛି ସିଏ ତାର 1200। ମୁଁ ଜଣେ ନିର୍ମାଣ କଳାକାର 43 ବର୍ଷ ଖଟିକି ଆସିଲି, ଶ୍ରମ ମାନେ ରକ୍ତକୁ ପାଣି କରି, ମୋର ବି 1200। ସରକାର ଦାବି କରି ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା ତାହେଲେ ମୁଁ ଚଳି ଯାଇପାରନ୍ତି।
ସରକାରଙ୍କ ପାଖରେ ଦାବି ରଖିଛି, ତାଙ୍କର କିଛି ଯଦି ଭତ୍ତା ଫତ୍ତା କରିଦିଅନ୍ତେ, ତାଙ୍କ ପୁଅ ଝିଅ କିଛିଟା ଉପଭୋକ୍ତ ହେଇକିନି ମଣିଷ ହେଇପାରନ୍ତେ। ଶ୍ୱଶୁର ବି ନିଜ ଆମ ପାଖରେ ରହିଛନ୍ତି, ସିଏ ତାଙ୍କର କିଛି ରୋଜଗାର କିଛି ନାହିଁ ତାଙ୍କର ଏଇଖିଣି, ମାନେ ସବୁଆଡ଼ୁ ଉଣ୍ଡା ଲାଗୁ କିଛି ନାହିଁ। ଦେହ ପା ଭଲ ମନ୍ଦ ଲାଗୁ ଟାଣି ଘୋଷାରିକିନି ମେଡ଼ିକାଲ ଫେଡ଼ିକାଲ ନେଇକି ଯିବାକୁ ପଡ଼ୁଛି। ସେଇ 1200 ଟଙ୍କା କ'ଣ ପେନ୍ସନ୍ ତାଙ୍କର ମିଳିଛି, ସେଇଥିରେ କ'ଣ ଉପଭୋକ୍ତ ହେଇପାରିବେ?
ଗୋବିନ୍ଦଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଏବଂ ତାଙ୍କ ପୁଅକୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ସାମାଜିକ ଅଧିକାରୀଙ୍କ ତଦନ୍ତ ପରେ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେତେବେଳେ ଯାତ୍ରା ଜଗତରେ ଜଣେ ଅଭିନେତା ହିସାବରେ ସେ କାମ କରିଥିଲେ, ବର୍ତ୍ତମାନ ସେ ଘରେ ଅଛନ୍ତି। ତେଣୁକରି ତାଙ୍କର କ'ଣ ଅସୁବିଧା କ'ଣ ରହୁଛି, ତେଣୁକରି ଯଦି ଯାତ୍ରାର ମାଲିକମାନେ କି କଳାକାର ସଂଘ କି ସରକାରୀ ତରଫରୁ କୌଣସି ଯଦି ପଦକ୍ଷେପ ନିଆଯାଆନ୍ତା, ତାହେଲେ ଏଇଭଳି କେତେକ କଳାକାରମାନେ ଉପକୃତ ହୁଅନ୍ତେ।
ସେ ବିଷୟରେ ତ ଆପଣ ଦୃଷ୍ଟି କାଢ଼ିଲେ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯିବେ, ତଦନ୍ତ କରିବେ। ତଦନ୍ତ କଲା ପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ ନ ଅଥବା ରେଡ଼କ୍ରସ୍ ତରଫରୁ ତାଙ୍କୁ ଆମେ ସାହାଯ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।